ଆମେ କେମିତି ପାଠ ପଢ଼ିବୁ? କିଏ ଆମକୁ ପଢ଼ାଇବ ପାଠ? ଖାଲି ସ୍କୁଲ ଘର ଥିଲେ ପାଠ ପଢ଼ା ହୋଇଯିବ କି? ଶିକ୍ଷକଙ୍କ ଅଭାବ ନେଇ ଏଭଳି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଶ୍ରେଣୀ ଗୃହରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଶିକ୍ଷା କ୍ଷେତ୍ରରେ ଏଭଳି ଏକ ନଗ୍ନ ଚିତ୍ର ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତଠାରେ ଦେଖିବାକୁ ମିଳିଛି। ଏଠାରେ ଥିବା ଝାରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗିରୀଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଅଭାବ ନେଇ ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାରେ ଘୋର ଅସୁବିଧା ହୋଇଥିବା ଅଭିଭାବକମାନେ ଜାଣିବାକୁ ପାଇଥିଲେ। ବୁଧବାର ସକାଳୁ ଗ୍ରାମବାସୀ, ଅଭିଭାବକ ଓ ସ୍କୁଲ ଛାତ୍ରଛାତ୍ରୀ ମିଶି ସ୍କୁଲରେ ତାଲା ପକାଇ ଦେଇଥିଲେ। ଏହା ସହିତ ସ୍କୁଲ ସାମ୍ନାରେ ଧାରଣାରେ ବସିଥିବା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶୀଘ୍ର ନିଯୁକ୍ତି ପାଇଁ ସାଧାରଣରେ ଦାବି କରାଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।